ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରଚନା ଲିଖନ ଦଶହରା ପର୍ବ ଉପରେ ଏକ ସହଜ ଓ ସରଳ ରଚନା ଛାତ୍ରଛାତ୍ରୀମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା। ଦଶ ଦୁର୍ଗା ଉପକ୍ରମ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅତି ମହାନ। ଏଠି 12 ମାସେ 13 ପର୍ବ ପାଳିତ ହୁଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ଏହି ପର୍ବପର୍ବାଣି ସାମାଜିକ ଜୀବନକୁ ଆନନ୍ଦମୟ ଓ ମଧୁମୟ କରେ ଏବଂ ଲୋକମାନଙ୍କ ମନରେ ସତ୍ୟ, ଦୟା, କ୍ଷମା, ଭକ୍ତି, ପ୍ରେମ, ନିଷ୍ଠା, ପବିତ୍ରତା ଆଦି ଅନ୍ତର୍ନିହିତ ଗୁଣର ବିକାଶ ହେବା ସଙ୍ଗେ ସଙ୍ଗେ ବିଶ୍ୱ ଭ୍ରାତୃତ୍ୱର ଭାବ ସୃଷ୍ଟି ହୁଏ। ସେହି ପର୍ବପର୍ବାଣି ଗୁଡ଼ିକ ମଧ୍ୟରୁ ଦଶହରା ହେଉଛି ଅନ୍ୟତମ। ବର୍ଣ୍ଣନା। ଦୁର୍ଗା ପୂଜା ଓଡ଼ିଶାରେ ପାଳିତ ଏକ ଗଣପର୍ବ। ଏହା ଭାରତୀୟ ସଂସ୍କୃତି ଓ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ। ବ୍ରହ୍ମବାଦିନୀ, ଦୁର୍ଗତି ନାଶିନୀ, ସଙ୍କଟମୋଚନୀ ବ୍ରହ୍ମଶକ୍ତି ହେଉଛନ୍ତି ମା। ପୂଜା ଶକ୍ତି ଉପାସନାର ଏକ ପର୍ବ। ଦେବୀପୀଠମାନଙ୍କରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ 16 ଦିନବ୍ୟାପୀ ଏହି ପୂଜା ଅନୁଷ୍ଠିତ ହୁଏ। ତେଣୁ ଏହାକୁ ଷୋଳ ପୂଜା ବୋଲି ମଧ୍ୟ କୁହାଯାଏ। କିନ୍ତୁ ମୃଣ୍ମୟୀ ପ୍ରତିମା ପୂଜା ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ହୋଇଥାଏ। ସପ୍ତମୀ ଦିନ ପ୍ରତିମା ଓ ଘଟ ପ୍ରତିଷ୍ଠା, ଅଷ୍ଟମୀ ଦିନ ମହାଷ୍ଟମୀ ପୂଜା ଓ ବଳିଦାନ, ନବମୀ ଦିନ ଶାନ୍ତିପାଠ ଓ ଦଶମ ଦିନ ଘଟ ଓ ପ୍ରତିମା ବିସର୍ଜନ ଆଦି ବିଧି ହୋଇଥାଏ। ଏହି ଦଶହରା ଅବସରରେ ପ୍ରଭୁ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ କରିଥିବାରୁ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ପୃଷ୍ଠଭୂମି। ପୁରାଣରେ ବର୍ଣ୍ଣିତ ଅଛି, ମେଧା ଋଷିଙ୍କ ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ। ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଓ ଦେବୀ ଦୁର୍ଗା ପ୍ରକଟିତା ହେଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରି ଶୂଳ ଦ୍ୱାରା ହୃଦୟ ବିଦ୍ଧ କଲେ ଓ ଖଡ଼୍ଗ ଦ୍ୱାରା ଶିରଚ୍ଛେଦ କଲେ। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ରାବଣର ନିଧନ ପାଇଁ ଦେବୀ ପୂଜା କରିଥିଲେ ଓ ବିଜୟପ୍ରାପ୍ତ ହୋଇଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ପୂର୍ବରୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବନଦୁର୍ଗାଙ୍କର ଆରାଧନା ପାଇଁ ଉପଦେଶ ଦେଇଥିଲେ। ଛତ୍ରପତି ଶିବାଜୀ ମଧ୍ୟ ମୋଗଲମାନଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ଦୁର୍ଗାଙ୍କର ଉପାସନା ମଧ୍ୟ କରିଥିଲେ। କଟକରେ ଦଶହରା। ହଜାର ବର୍ଷର ଐତିହାସିକ ସହର କଟକରେ ଶାରଦୀୟ ଦୁର୍ଗାପୂଜାର ସ୍ୱତନ୍ତ୍ର ମହକ ଓ ମାଦକତା ରହିଛି। ଏବେ ବିଭିନ୍ନ ପୂଜା କମିଟି ତରଫରୁ ଯୁଗର ଚାହିଦାକୁ ଦୃଷ୍ଟିରେ ରଖି ପାରମ୍ପରିକ ଜରି ଓ ଚାନ୍ଦି ମେଢ଼ ବଦଳରେ ସୁନା ମେଢ଼ ନିର୍ମାଣ ପାଇଁ ପ୍ରତିଯୋଗିତା ଚାଲିଛି। ଶ୍ରୀ ଚୈତନ୍ୟ ଦେବ 1510 ମସିହାରେ ଯେତେବେଳେ ପୁରୀ ଆସିଥିଲେ, କଟକର ବିନୋଦ ବିହାରୀ ମନ୍ଦିରରେ ମାଙ୍କ ଘଟ ପୂଜା ଆରମ୍ଭ କରିଥିଲେ। ଏହି ଘଟଣାକ୍ରମରୁ କଟକ ଦୁର୍ଗାପୂଜାର ସୃଷ୍ଟି ବୋଲି ବିଶ୍ୱାସ ଅଛି। ଉପସଂହାର। ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଏହି ଦୁର୍ଗାପୂଜା ପାଳନ କରାଯାଏ। ଏଥିପାଇଁ ବିଜୟର ପ୍ରତୀକ ସ୍ୱରୂପ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ ତଥା ଉପଭୋଗ କରିଥାନ୍ତି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।